ତ ଫ୍ରେଣ୍ଡ, ଆଜି ମୁଁ ଏକ୍ସପ୍ଲେନ୍ କରିବି ନେଟଫ୍ଲିକ୍ସରେ release Thai horror Home for Rent ମୁଭିକୁ। ଏ ମୁଭି ଗୋଟେ ଭୟାନକ ସତ ଘଟଣା ଉପରେ ଆଧାରିତ। ଏ ମୁଭିରେ ଆପଣଙ୍କୁ ତନ୍ତ୍ରମନ୍ତ୍ର, ଆତ୍ମାଙ୍କ ଦୁନିଆ ଆଦି ସବୁ କିଛି ଦେଖିବାକୁ ମିଳିବ। ଆଉ ଆର କାହାଣୀ ସବୁଠୁ ଜବରଦସ୍ତ ଅଛି, ଏ ବର୍ଷର ସବୁଠୁ ବେଷ୍ଟ ହରର କାହାଣୀ। ତ ଫ୍ରେଣ୍ଡ, ମୁଁ ଏବେ ରିସେଣ୍ଟଲି ଲିଭ୍ ମୁଭିକୁ ଏକ୍ସପ୍ଲେନ୍ କରିଛି, ଯାହା ଗୋଟେ ଥ୍ରିଲର ମୁଭି, ଯେଉଁଥିରେ ନିଜ ବାପା ହିଁ ଝିଅର ଶତ୍ରୁ। ସେ ମୁଭିର କାହାଣୀ ବି ବହୁତ ଦମଦାର ଅଛି, ତ ତାକୁ ବି ଦେଖିନିଅନ୍ତୁ, ଯାହାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍ କରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ମୁଭି ଆରମ୍ଭରେ ଆମେ ନିଙ୍ଗକୁ ଗୋଟେ ବିଲ୍ଡିଂରେ ନିଜ ଆପାର୍ଟମେଣ୍ଟକୁ ଚେକ୍ କରିବାକୁ ଆସିଥିବାର ଦେଖୁଛେ, ଯାହାକୁ ସେ ରେଣ୍ଟରେ ଦେଇଥିଲା। ବଟ୍ ଏଠି ଯେଉଁମାନେ ରେଣ୍ଟରେ ଥିଲେ, ସେମାନେ ଆପାର୍ଟମେଣ୍ଟ ଖାଲି କରି ଚାଲି ଯାଇଥିଲେ ଆଉ ଆପାର୍ଟମେଣ୍ଟକୁ ବହୁତ ଖରାପ ଅବସ୍ଥାରେ ଛାଡ଼ିଥିଲେ। ଚାରିଆଡ଼େ ଅଳିଆ, କିଛି ଜାଗା ତ ଡ୍ୟାମେଜ୍ ବି ହୋଇଯାଇଥିଲା। ଏଥିରେ ରିଏଲ୍ ଷ୍ଟେଟ୍ ଏଜେଣ୍ଟ ଟମ୍ କୁହେ, ସେ ତାଙ୍କ ଉପରେ କେସ୍ କରିପାରେ, କିନ୍ତୁ କୌଣସି ଲାଭ ହେବନି, କାରଣ ଫାଇନ୍ ଲୟରର ଫିସ୍ଠୁ ବି କମ୍ ହିଁ ଆସିବ। ନିଙ୍ଗର ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା, ତ ତାକୁ ପଇସାର ଆବଶ୍ୟକତା ଥିଲା। ତ ଟମ୍ କୁହେ, ସେ ଏ ଆପାର୍ଟମେଣ୍ଟକୁ ସଫା କରି ଏଠିକି ସିଫ୍ଟ କରିଯାଉ ଆଉ ଏବେ ସେ ଯେଉଁ ବଡ଼ ଘରେ ଅଛି, ସେ ଘରକୁ ସେ ରେଣ୍ଟରେ ଦେଇଦେଉ, ଯାହା ପାଇଁ ସେ ଗୋଟେ ଫ୍ୟାମିଲିକୁ ବି ଜାଣିଛି, କାରଣ ସେ ଘରର ରେଣ୍ଟ ତାକୁ ଏ ଘର ଅପେକ୍ଷା ଅଧିକ ମିଳିବ। କିନ୍ତୁ ଏ ଘର ତା ହଜବେଣ୍ଡର ଘର ଥିଲା। ଏବେ ସେ ଘରକୁ ଆସେ। ଏଠି ତାର ହଜବେଣ୍ଡ କୁଇନ୍ ଓ ଝିଅ ଇଙ୍କ ଥିଲେ। ବ୍ରେକଫାଷ୍ଟ କରିବା ସମୟରେ ନିଙ୍ଗ କୁଇନ୍ ସହ ଘରର ରେଣ୍ଟ ଦେବା କଥା କଥା ହୁଏ, ବଟ୍ ସେ ଘରକୁ ରେଣ୍ଟରେ ଦେବା ପାଇଁ ମାନେନି। ତ ନିଙ୍ଗ କୁହେ, ଏଥର ଜଣେ ଡକ୍ଟର ଫ୍ୟାମିଲି ଅଛନ୍ତି। ତ କୁଇନ୍ କୁହେ, ପୂର୍ବଥର ରେଣ୍ଟ ପାଇଁ ଜଣେ ଟିଚର ଫ୍ୟାମିଲି ଆସିଥିଲେ, କିନ୍ତୁ ସେ ଘର ଭଡ଼ା ଦେବାକୁ ଚାହିଁନଥିଲା। କିନ୍ତୁ ନିଙ୍ଗ ତାକୁ ବୁଝାବୁଝି କରି ରାଜି କରାଇଦିଏ। ନେକ୍ସଟ ସିନ୍ରେ ସେ ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଇଥିଲା ଆଉ ଏପଟେ ନୂଆ ଲୋକ ଘର ଦେଖିବାକୁ ଆସିଥିଲେ। ତ ସେ କୁଇନ୍କୁ କଲ୍ କରି ତାଙ୍କୁ ଆଟେଣ୍ଡ କରିବାକୁ କୁହେ, କିନ୍ତୁ କୁଇନ୍ ତ ଘର ଭଡ଼ା ଦେବାକୁ ରାଜି ନଥିଲା, ତ ସେ କ୍ୟାନସଲ୍ କରିଦେବାକୁ କୁହେ। ତ ନିଙ୍ଗ କୁହେ, ସେ କିଛି ସମୟ ଭିତରେ ସେଠି ପହଞ୍ଚିଯିବ। ତ ନିଙ୍ଗ ଆସିଲା ବେଳକୁ ସେମାନେ ବି ଏଇଠି ହିଁ ଥିଲେ। ଏମାନେ ଦୁଇ ଜଣ ମା ଝିଅ ଥିଲେ। ମାର ନାଁ ଥିଲା ରାତ୍ରି ଓ ଝିଅର ନାଁ ଥିଲା ନୋଜ୍। ନିଙ୍ଗ ଘରକୁ ଆସି ଦେଖେ, ରାତ୍ରି କୁଇନ୍କୁ ଗୋଟେ ବହି ଦେଇ କହୁଥିଲା, ତମର ସବୁ ପ୍ରୋବ୍ଲେମ୍ ଏଥିରେ ସଲ୍ଭ ହୋଇଯିବ ଆଉ ସେ ଏବେ ଏଇଠି ହିଁ ରହିବ, ତ ଆଗକୁ ଦେଖାହବ। ଟମ୍ ତାଙ୍କ ବିଷୟରେ କୁହେ କି ରାତ୍ରି ରିଟାୟାର୍ଡ ଡକ୍ଟର ଥିଲେ ଆଉ ନୋଜ୍ ବି ଜଣେ ଡକ୍ଟର। ତ ସେମାନେ ବ୍ୟାଙ୍କକରେ ଏଇ ଶାନ୍ତି ସାଇଲେଣ୍ଟ ଜାଗାରେ ରହିବାକୁ ଚାହାନ୍ତି ଆଉ ତାଙ୍କୁ ଏ ଘର ବି ପସନ୍ଦ ଆସିଯାଇଛି। ତ ସେମାନେ କେବେଠୁ ଏଠି ସିଫ୍ଟ କରିବେ? କୁଇନ୍ କହେ, ସେମାନେ ନେକ୍ସଟ ମନ୍ଥ ସିଫ୍ଟ କରିପାରନ୍ତି। ନିଙ୍ଗ ଖୁସି ହୋଇଯାଏ କି କୁଇନ୍ ମାନିଗଲା, କାରଣ ଏ ଯାଏଁ ତ ସେ ରାଜି ହିଁ ନଥିଲା, ବଟ୍ ରାତ୍ରି ସହ ମିଶିଲା ପରେ ସେ ମାନିଗଲା। ନେକ୍ସଟ ମନ୍ଥ ନିଙ୍ଗ ନିଜ ଫ୍ୟାମିଲି ସହ ଆପାର୍ଟମେଣ୍ଟକୁ ସିଫ୍ଟ କରିଯାଏ ଆଉ ଯିବାବେଳେ ନିଜ ପଡ଼ିଶା ଘରର ଆଣ୍ଟି ଫୋନ୍ଙ୍କ ସହ କଥା ହୁଏ ଆଉ କୁହେ, ନୂଆ ଲୋକ ଯଦି ତାଙ୍କୁ ହଇରାଣ କରନ୍ତି ତ ସେ ତାଙ୍କୁ କଲ୍ କରି ଜଣାଇ ପାରିବେ। ଏମାନେ ଆପାର୍ଟମେଣ୍ଟରେ ପହଞ୍ଚନ୍ତି। ଆଜି ଇଙ୍କର ବର୍ଥଡେ ଥିଲା। ଏ ଦୁହେଁ ବର୍ଥଡେ ସେଲିବ୍ରେସନ୍ କରି ଇଙ୍କୁ ଗୋଟେ ଟୟ ସେଟ୍ ଦିଅନ୍ତି, ଯାହା ଇଙ୍କୁ ବିଲକୁଲ ବି ପସନ୍ଦ ଆସେନି, କାରଣ ସେ ଗୋଟେ ସ୍ପେସିଫିକ୍ ଡଲ୍ ନେବାକୁ ଚାହୁଁଥିଲା। ବଟ୍ ନିଙ୍ଗ କୁହେ, ସେ ଡଲ୍ ନେବାକୁ ବହୁତ ଚେଷ୍ଟା କଲା, ବଟ୍ ଏବେ ସେ ଡଲ୍ ଆଉ ମାର୍କେଟରେ ମିଳୁନି। କିଛି ସମୟ ପରେ ସେ ଇଙ୍କୁ ତା ରୁମ୍ରେ ଶୁଆଇ ବାହାରକୁ ଆସେ। ଏଠି କୁଇନ୍ ବସିଥିଲା ଆଉ ଇଙ୍ଗ କୁଇନ୍କୁ ସୋଫାରେ ହିଁ ଶୋଇବାକୁ କୁହେ, କାରଣ ଏଠି ଇଙ୍କୁ ସେଟ୍ ହେବା ପାଇଁ କିଛି ଦିନ ଟାଇମ୍ ଲାଗିବ ଆଉ କୁଇନ୍ର ଘୁଙ୍ଗୁଡ଼ି ଶବ୍ଦରେ ସେ ଉଠି ଯାଇପାରେ। ନିକ୍ ଏଠି କୁଇନ୍ ପାଖରେ ସେ ବହି ଦେଖେ, ଯାହା ତାକୁ ରାତ୍ରି ଦେଇଥିଲା, କିନ୍ତୁ ସେ କୁହେ ସେ ବହି ସେ ଫୋପାଡ଼ି ଦେଇଥିଲା, କାରଣ ସେ ବହି ଅଜୀବ ଥିଲା ଆଉ ଏ ବହିକୁ ସେ କୌଣସି ମେକାନିକାଲ ମାନୁଆଲ କହିଦିଏ। ଏବେ ଦୁହେଁ କଥା ହୁଅନ୍ତି ଆଉ ନିକ୍ କୁଇନ୍ ଛାତିରେ ଗୋଟେ ଅଜୀବ ଚିହ୍ନ ନୋଟିସ୍ କରେ। ତ କୁଇନ୍ କୁହେ, ସେ ତା ବସ୍ ସହ ଡ୍ରିଙ୍କ କରୁଥିଲା ଆଉ ସେଠି ଜଣେ ଟାଟୁ ବନାଉଥିଲେ, ତ ସେ ବି ଏମିତି ହିଁ ଏ ଟାଟୁ ବନେଇ ଦେଇଛି। ଆଉ ନିକ୍ ବି ତାକୁ ବହୁତ ହାଲକାରେ ନିଏ। ୱେଲ୍, ନେକ୍ସଟ ସିନ୍ରେ ସେ ତା ଘରକୁ ଯାଏ ଷ୍ଟୋର ରୁମ୍ରୁ କିଛି ଜିନିଷ ନେବା ପାଇଁ। ଏଠି ନୋଜ୍ ତାକୁ ଦେଖା ହୁଏ ଆଉ ରାତ୍ରି ଘରେ ପରଦା ଲଗେଇ ଦିଏ, ଯେମିତି ନିକ୍ ଘରର କିଛି ଦେଖି ନ ପାରୁ। ଆଉ ଏ କଥା ଟିକେ ଅଜୀବ ଥିଲା। ଏବେ ନିକ୍ ଜିନିଷ ନେବା ବେଳେ ନୋଜ୍ର ବ୍ୟାକ୍ରେ ସେମ୍ ଚିହ୍ନ ଦେଖେ, ଯେମିତି କୁଇନ୍ର ଛାତିରେ ଥିଲା। ୱେଲ୍, ଏବେ ସେ ଇମେଲ୍ ବକ୍ସ ବିଷୟରେ ପଚାରେ ତ ନୋଜ୍ କୁହେ କି କିଛି ଇମେଲ୍ ଆସିଥିଲା। ତ ଇମେଲ୍ ନେବାକୁ ଯାଏ ତ ସେ ଗୋଟେ ମିନିଟ୍ରେ ହିଁ ଡୋର୍ ବନ୍ଦ କରିଦିଏ, ଯେମିତି ସେ ବିଲକୁଲ ବି ମିଙ୍ଗକୁ ଘର ଦେଖେଇବାକୁ ଚାହୁଁନଥିଲା। ମିଙ୍ଗ ମେଲ୍ ଦେଖେ, ଯାହା ଅଲରେଡ଼ି ଓପନ୍ ଥିଲା। ଏଥିରେ ନୋଜ୍ କୁହେ, ତାକୁ ଲାଗିଲା ଏ ତା ପାଇଁ ଆସିଥିବ, ତ ସେ ଖୋଲିକି ଦେଖିଥିଲା। ଏବେ ତା ପଡ଼ୋଶୀ ଆଣ୍ଟି ଫନ୍ ନିଙ୍ଗକୁ ତା ପାଖକୁ ଡାକନ୍ତି। ସେ ଟିକେ ଡରିଲା ପରି ଲାଗୁଥିଲେ ଆଉ ସେ କୁହନ୍ତି, ଏ ଯେଉଁ ନୂଆ ଲୋକ ଆସିଛନ୍ତି ସେ ବିଲକୁଲ ବି ଡକ୍ଟର ପରି ଲାଗୁନାହାନ୍ତି, କାରଣ ସେମାନେ ଦିନ ଯାକ ଘରେ ରହୁଛନ୍ତି, କେବେ ବି ବାହାରକୁ ଯାଉନାହାନ୍ତି ଆଉ ତାଙ୍କ ଘର ବାହାରେ କାଉର ପର ବି ଓହଳା ଯାଇଛି, ଯେମିତି ମାନ ସେ କିଛି ତନ୍ତ୍ରମନ୍ତ୍ର ବ୍ଲାକ୍ ମ୍ୟାଜିକ୍ କରୁଛନ୍ତି। ଆଉ ସବୁଦିନ ଭୋର 4ଟାରେ ସେମାନେ କିଛି ଅଜୀବ ଚାଣ୍ଟିଂ ମନ୍ତ୍ର ପଢ଼ୁଛନ୍ତି। ଦିନେ ରାତିରେ ଆଣ୍ଟି ଫୋନ୍ଙ୍କ ଡଗ୍ ବହୁତ ଜୋରସେ ଭୁକୁଥିଲା, ଯାହାକୁ ଦେଖିବାକୁ ସେ ଗଲେ ତ ସେ ତାଙ୍କ ଛାତ ଉପରେ ବହୁତ ସାରା କାଉ ଉଡ଼ୁଥିବାର ଦେଖିଲେ। ଆଉ ପରଦିନ ସକାଳୁ ସେ ଡଗ୍ ମରିକି ପଡ଼ିଥିଲା, ଯାହାକୁ କେହି ବହୁତ ନିର୍ମମ ଭାବରେ ମାରିଦେଇଥିଲା। ସେବେଠୁ ଆଣ୍ଟି ବହୁତ ଟେନସନରେ ଅଛନ୍ତି। ଏକଥା ଶୁଣି ନିଙ୍ଗ ବି ଟିକେ ଟେନସନ୍ ହୋଇଯାଏ ଆଉ ସେ ଆଣ୍ଟିଙ୍କୁ ସମ୍ଭାଳି ଆପାର୍ଟମେଣ୍ଟକୁ ଚାଲିଆସେ। ଆଉ ଡକ୍ଟର୍ସ ଡାଟାବେଜ୍ରେ ରାତିର ଡିଟେଲ୍ସ ଚେକ୍ କରେ, କିନ୍ତୁ ଡାଟାବେଜ୍ରେ ତ ତାର ନାଁ ହିଁ ନଥିଲା। ଏବେ କୁଇଙ୍ଗ ବି ଘରକୁ ଆସିଯାଏ ଆଉ ସେ ଏ ବିଷୟରେ ତା ସହ କଥା ହୁଏ। ତ କୁଇଙ୍ଗ କୁହେ ଏବେ ସେ ରିଟାୟାର୍ଡ ହୋଇଗଲେଣି, ତ ତାଙ୍କ ନାଁ କାଟି ଦିଆଯାଇଥିବ। ଏବେ ନିଙ୍ଗ ଟାଟୁ ବିଷୟରେ କୁହେ କି ନୋଜ୍ ବି ସେମ୍ ଚିହ୍ନ ଟାଟୁ କରିଛି। ତ ସେ କୁହନ୍ତି ଏ ବିଲକୁଲ ନର୍ମାଲ କଥା, ବହୁତ ଲୋକ ଏମିତି ଟାଟୁ ବନେଇଥିବେ। ନେକ୍ସଟ ସିନ୍ରେ ନିଙ୍ଗ not ନାମକ ଜଣେ ଲୋକକୁ ଫୋନ୍ କରି ନିଜର ନୂଆ ଭଡ଼ାଟିଆଙ୍କ ବିଷୟରେ ଡିଟେଲ୍ସ ବାହାର କରିବାକୁ କୁହେ। ଆଉ ସେଇଠି ଇଙ୍କ ବି ଖେଳୁଥିଲା। ସେଠି କାଉର ପର ପଡ଼ିଥିଲା, ଯାହାକୁ ସେ ଉଠାଇ ଦିଏ। ୱେଲ୍, ଏବେ ରାତିରେ ଇଙ୍କ ହଠାତ୍ ନିଦରୁ ଉଠି କୁହେ ଏଇ ରୁମ୍ରେ କେହି ଥିଲା। ଏଥିରେ ମିଙ୍ଗ କୁହେ ସେ ମିରରରେ ରିଫ୍ଲେକ୍ସନ୍ ଦେଖିଥିବ। ଏବେ ତା ଆପାର୍ଟମେଣ୍ଟ ବାହାରେ ଆମେ ବହୁତ ସାରା କାଉକୁ ଉଡ଼ୁଥିବାର ଦେଖୁଛେ। ଝରକା ଖୋଲା ଥିଲା, ତ ସେ ଝରକା ବନ୍ଦ କରିଦିଏ ଆଉ ହଠାତ୍ କ୍ଲଜେଟ୍ ଖୋଲିଯାଏ। ସେ କ୍ଲଜେଟ୍ ଚେକ୍ କରେ। ସେଇ ଟାଇମ୍ରେ ତା ଫୋନ୍କୁ ମେସେଜ୍ ଆସେ, ତାକୁ ସେ ଚେକ୍ କରିବାକୁ ଯାଏ। ଏପଟେ ଆମେ କ୍ଲଜେଟ୍ ପାଖରେ ଗୋଟେ ଭୟାନକ ଛାଇକୁ ଦେଖୁଛେ। ଏଠି ମେସେଜ୍ ଆଣ୍ଟି ଫୋନ୍ କରିଥିଲେ, ସେ ଗୋଟେ ଭିଡ଼ିଓ ପଠେଇଥିଲେ ଆଉ ସେ ଲେଖିଥିଲେ ସେମାନେ ପୁଣି ରିଚୁଆଲ କରୁଛନ୍ତି। ଆଉ ଏଠି ଟାଇମ୍ ପ୍ରାୟ ଭୋର 4ଟା ଥିଲା, କିନ୍ତୁ ଭିଡ଼ିଓରେ ରାତିକୁ ହିଁ ରିଚୁଆଲ କରୁଥିବାର ଦେଖାଯାଏ ଆଉ ସେମାନେ ଆଣ୍ଟି ଫୋନ୍କୁ ଦେଖିଦେଇଥିଲେ। ନିଙ୍ଗ ତାଙ୍କୁ ପଚାରେ ସେ ତାଙ୍କୁ ଦେଖିଦେଇଛନ୍ତି, ସେ ଠିକ୍ ଅଛନ୍ତି ତ? ବଟ୍ ମେସେଜର କିଛି ରିପ୍ଲାଏ ଆସେନି ଆଉ ଯେଉଁ ଭିଡ଼ିଓ ମେସେଜ ଆସିଥିଲା ସେ ବି ଅନସେଣ୍ଡ ହୋଇଯାଏ। ଏଥିରେ ମିଙ୍ଗ ଟେନସନ୍ ହୋଇଯାଏ। ତାକୁ ବାହାରୁ କିଛି ସାଉଣ୍ଡ ଶୁଭେ ତ ସେ ଚେକ୍ କରିବାକୁ ଯାଏ ଆଉ କୁଇଙ୍ଗ ଘରେ ନଥିଲା। ତାକୁ ସେ ସବୁଆଡ଼େ ଖୋଜେ, କଲ୍ କରେ, ବଟ୍ ସେ କଲ୍ କାଟିଦିଏ। ଆଉ ସେ ବାହାରୁ ଆସି କୁହେ ଗୋଟେ ମୂଷା ଥିଲା ଯାହାକୁ ସେ ଫୋପାଡ଼ିବାକୁ ଯାଇଥିଲା। ନିଙ୍ଗ ତା ପାଖରେ ସେଇ ବହି ଦେଖେ, ଯାହା ବିଷୟରେ ପଚାରିବାରୁ ସେ କୁହେ ଏ ବହି ସେ ମୂଷା ଧରିବାକୁ ନେଇଥିଲା। ତ ନିଙ୍ଗ କୁହେ ଏ ବହି ଖରାପ ହୋଇଗଲାଣି, ତ ତାକୁ ଫୋପାଡ଼ି ଦିଅ। ଆଉ କୁଇଙ୍ଗ ତାକୁ ଫୋପାଡ଼ିବାକୁ ଯାଏ ଆଉ ନିଙ୍ଗ ତା ରୁମ୍କୁ ଶୋଇବାକୁ ଚାଲିଯାଏ। କିନ୍ତୁ ସେ ଲୁଚିକି ଦେଖେ କୁଇଙ୍ଗ ସେ ବହିକୁ ତା ବ୍ୟାଗରେ ରଖିଦେଲା ଆଉ ବ୍ୟାଗକୁ ଲକ୍ କରିଦେଲା। ପରଦିନ ସକାଳୁ ସେ ଆଣ୍ଟି ଫୋନ୍କୁ ଦେଖା କରିବାକୁ ଯାଏ। ଏଠି ନୋସ୍ ଆସି କୁହେ ସେ ତାଙ୍କ ହୋମ୍ ଟାଉନ୍ ଯାଇଛନ୍ତି। ଏଥିରେ ନିଙ୍ଗ କୁହେ ତାଙ୍କ ଘର ତ ଏଇ ବ୍ୟାଙ୍କକରେ ହିଁ ଥିଲା ଆଉ ତାଙ୍କର କେହି ବି ରିଲେଟିଭ ନଥିଲେ। ତ ଏଥିରେ ନୋସ୍ କୁହେ ସେ ତ ସେଇଆ ହିଁ କହିଥିଲେ ଆଉ ସେ ରିଟର୍ନ ଆସିଲା ପରେ ସେ ତାଙ୍କୁ ନିଙ୍ଗ ବିଷୟରେ କହିଦେବ। ଏ ଯାଏ ନିଙ୍ଗ ବହୁତ ଟେନସନରେ ଥିଲା। ନୋସ୍ ଓ ତା ଫ୍ୟାମିଲିର ବିହେଭିୟର୍ସ, ଆଣ୍ଟି ଫୋନ୍ଙ୍କର ନିଖୋଜ ହେବା, କୁଇଙ୍ଗର ବିହେଭିୟର୍ସ, ତା ପାଇଁ ଏସବୁ ବହୁତ ଭୟାନକ ଥିଲା। ଏବେ ସେ ଘରକୁ ଆସେ ଆଉ ସେ ଇଙ୍ଗ ପାଖରେ ସେଇ ଡଲ୍ ଦେଖେ ଯେଉଁ ଡଲ୍ ସେ ତାକୁ ମାଗିଥିଲା ଆଉ ଏ ଡଲ୍ ମାର୍କେଟରେ ମିଳିବା ବନ୍ଦ ହୋଇଯାଇଥିଲା। ଇଙ୍କ କୁହେ ଏ ଡଲ୍ ତାକୁ ତା ବାପା ଗିଫ୍ଟ କରିଛନ୍ତି। ନିଙ୍ଗକୁ ଏ ଡଲ୍ ବହୁତ ଭୟାନକ ଲାଗୁଥିଲା। ରାତିରେ ଶୋଇଲା ବେଳେ ନିଙ୍ଗ ତା ଝିଅ ଇଙ୍ଗକୁ ସ୍ୱପ୍ନରେ ଦେଖେ ଆଉ ନିଦ ଭାଙ୍ଗିବା ପରେ ସେ ସେ ଡଲ୍କୁ ଦେଖେ, ଯାହା ଟିକେ ଅଜୀବ ଥିଲା ଆଉ ସେ ତାକୁ ଡ୍ରରେ ରଖିଦିଏ। ଏବେ ତାକୁ ବାହାରୁ ଆଲାର୍ମର ସାଉଣ୍ଡ ଶୁଭେ ଆଉ ସେ ଟାଇମ୍ ଦେଖେ 3ଟା 45 ମିନିଟ୍ ହୋଇଥିଲା। ସେ କୁଇନ୍କୁ ରେଡ଼ି ହୋଇ ସେ ରେଡ୍ ବୁକ୍କୁ ନେଇ ଘରୁ ବାହାରକୁ ଯାଉଥିବାର ଦେଖେ। ସେ ତା ପିଛା କରିବାକୁ ଯିବା ବେଳେ କିଛି ସାଉଣ୍ଡ କରିଦିଏ, ତ କୁଇନ୍ ଆସି ପୁଣି ଶୋଇପଡ଼େ। ୱେଲ୍, ଏବେ ସେ ବି ଶୋଇବାକୁ ଯାଏ, ବଟ୍ ତାକୁ ଗୋଟେ ଛାଇ ଡରାଏ ଆଉ ମିରରରେ ସେ ଛାଇ ତାକୁ ଇଙ୍କ ଉପରେ ଦେଖାଯାଉଥିଲା ଆଉ ସେ ଇଙ୍କକୁ ବି ଡରାଏ। ପରଦିନ ସକାଳୁ ସେ ଇଙ୍କକୁ ଦେଖେ ଯାହାର ଛାତିରେ ସେଇ ଚିହ୍ନ ବନିବା ଆରମ୍ଭ ହୋଇଯାଇଥିଲା, ଯେମିତି ସିମ୍ବଲ ସେ କୁଇନ୍ର ଓ ନୋଜ୍ର ଉପରେ ଦେଖିଥିଲା। ତ ଏବେ ସେ ରାତି ହେବା ଯାଏଁ ୱେଟ୍ କରେ। 3ଟା 45ରେ କୁଇନ୍ର ଆଲାର୍ମ ପୁଣି ବାଜେ ଆଉ ସେ ସେ ରେଡ୍ ବହି ନେଇ ବାହାରକୁ ଚାଲିଯାଏ ଆଉ ନିଙ୍ଗ ତାର ପିଛା କରେ। ସେ 8 ଫ୍ଲୋରକୁ ଯାଏ। ଏଠି ନିଙ୍ଗ ବି ତା ସହ 8 ଫ୍ଲୋରକୁ ଚାଲିଯାଏ। ସେ ଚାରିଆଡ଼େ ଚେକ୍ କରି ଛାତ ଉପରକୁ ଯାଏ, ଯେଉଁଠି ବହୁତ ସାରା କାଉ ଉଡ଼ୁଥିଲେ ଆଉ କୁଇନ୍ ସେ ବହିରୁ କିଛି ମନ୍ତ୍ର ପଢ଼ୁଥିଲା। ନିଙ୍ଗ ଲୁଚିକି ତା ଭିଡ଼ିଓ ବନାଏ, ବଟ୍ କ୍ୟାମେରାରେ ତାକୁ ସେଇ ଛୋଟ ଝିଅର ଛାଇ ଦେଖାଯାଏ ଯିଏ ତାକୁ ଡରଉଥିଲା। ସେ ଡରିକି ଆପାର୍ଟମେଣ୍ଟକୁ ଚାଲି ଆସେ ଆଉ କୁଏନ୍ ତାକୁ ଚେକ୍ କରିବାକୁ ଆସେ, ବଟ୍ ସେ ଚୁପଚାପ ଶୋଇ ରୁହେ। ପରଦିନ ସକାଳେ ସେ କୁଏନ୍ର ବ୍ୟାଗ୍ ଦେଖେ, ଯାହାର ପାସୱାର୍ଡ଼କୁ ସେ ରାତିରେ ହିଁ ମନେ ରଖିଦେଇଥିଲା। ଏବେ ସେ ସେ ବହିକୁ ନେଇ ବାଥରୁମରେ ଚେକ୍ କରେ, ବଟ୍ ସେଥିରେ କିଛି ବି ଲେଖା ନଥିଲା, ଯାହା ବହୁତ ସକିଂ ଥିଲା। ଏବେ ସେ ସେ ବହିକୁ ସେଇଠି ଲୁଚେଇ ଷ୍ଟୋର ରୁମ୍ ଚେକ୍ କରେ, ଯେଉଁଠି ସେ ବହୁତ ସାରା ସେଇ ଚିହ୍ନ ବନିଥିବାର ଦେଖେ ଆଉ ରିଚୁଆଲର ଜିନିଷ ଥିଲା। ଏସବୁ କୁଇନ୍ ହିଁ କରିଥିବ। ଏବେ ନେକ୍ସଟ ସିନ୍ରେ ସେ ଇଙ୍କକୁ ସ୍କୁଲ ଆଣିବାକୁ ଯାଏ।
ଆଉ ଏଠି ଦେଖେ ଇଙ୍କ ରାତ୍ରି ପାଖରେ ଥିଲା ଆଉ ସେ ସେଇ ନାଲି ବହିକୁ ପଢ଼ୁଥିଲା। ଏବେ ସେ ପୁରା ଚିନ୍ତାରେ ପଡ଼ିଯାଏ। ସେ ଇଙ୍କ ପାଖକୁ ଯାଏ। ଏଠୁ ଇଙ୍କ ଗାୟବ ହୋଇଯାଏ ଆଉ କ୍ଲାସରୁ ସେଠିକି ଆସେ। ଏବେ ଇଙ୍କର ବେକରେ ସେଇ ଚିହ୍ନ ବନୁଥିଲା। ଏସବୁ ବହୁତ ଅଜୀବ ଲାଗୁଥିଲା। ସେ ତାକୁ ରାତ୍ରି ବିଷୟରେ ପଚାରେ ତ ସେ କୁହେ ସେ ତ ଏଠିକି ଆସିନି। ଏବେ ସେ ତାକୁ ନେଇ ଆପାର୍ଟମେଣ୍ଟକୁ ଆସେ ଆଉ ତାକୁ କାରରେ ଛାଡ଼ି ଆପାର୍ଟମେଣ୍ଟରୁ ସବୁ ଜିନିଷ ପ୍ୟାକ୍ କରି ଆଣି ଆସେ, କାରଣ ଏବେ ସେ ଏଠି ରହିବାକୁ ଚାହୁଁନଥିଲା। ଏତିକି ବେଳକୁ ଆସି ସେ କାରରେ କୁଇଙ୍ଗକୁ ବି ଦେଖେ। ସେ କୁଇଙ୍ଗକୁ କୁହେ ସେ କଲ୍ଟ ତନ୍ତ୍ରମନ୍ତ୍ରରୁ ଦୂରେଇ ରହିବାକୁ ଚାହୁଁଛି ଆଉ ସେ ଆଜି ରାତ୍ରିକୁ ଇଙ୍କ ପାଖରେ ଦେଖିଥିଲା, ସେ ଇଙ୍କକୁ ହଇରାଣ କରିପାରେ। ଏଥିରେ କୁଇଙ୍ଗ କୁହେ ରାତ୍ରି କେବେ ଇଙ୍କ ପାଖକୁ ଆସି ହିଁ ନଥିଲା, ତ ହଇରାଣ କରିବ କେମିତି? ଏବେ ଏଠି ସକିଂଲି କୁଇଙ୍ଗ ରାତ୍ରିକୁ ମା ବୋଲି ଡାକୁଥିଲା। ଏଥିରେ ସେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଯାଏ ଆଉ କୁଇଙ୍ଗ ନିକ୍କୁ ଥାପଡ଼ ମାରିଦିଏ। ଏଠି କିଛି ଲୋକ ତାଙ୍କୁ ଅଟକାନ୍ତି ଆଉ ନିକ୍ ଇଙ୍କକୁ ନେଇ ସେଠାରୁ ଚାଲିଯାଏ। ଏଠି ସବୁ କିଛି ବିଗିଡ଼ିବାରେ ଲାଗିଥିଲା। ଏବେ ଇଙ୍କକୁ ନେଇ ନିକ୍ ନିଜ ମା ଘରକୁ ଯାଏ। ତା ମା କୁହନ୍ତି କୁଇଙ୍ଗ ତାଙ୍କ ଦୁହିଁଙ୍କୁ ଖୋଜୁଛି। ଏଥିରେ ସେ ଆଉ ତା ମା ପାଖକୁ ନ ଯାଇ ଗୋଟେ ହୋଟେଲରେ ରହିଯାଏ। ଏଠି ଇଙ୍କ କୁଇନ୍ ପାଖକୁ ଯିବାକୁ ଜିଦ୍ କରେ ଆଉ କୁହେ ତାକୁ ତା ବାପାର ହେଲ୍ପ କରିବାର ଅଛି। ଆଉ ନିଙ୍ଗ ପଚାରେ କ'ଣ ହେଲ୍ପ ଆଉ ସେ ତାକୁ କ'ଣ ଲୁଚଉଛି? ଏଥିରେ ଇଙ୍କ ଚୁପ୍ ରହିଯାଏ। ପରଦିନ ସକାଳେ ଇଙ୍କ ଶୋଇବା ଟାଇମ୍ରେ ନିଙ୍ଗ ତାକୁ ଛାଡ଼ି ତା ସାଙ୍ଗ ନଟ୍ ପାଖକୁ ଯାଏ। ନଟ୍ ତାକୁ କୁହେ ରାତ୍ରିର ଆଇଡ଼ିରେ ତାର ଆଇଡି ନମ୍ବର ଭୁଲ ଅଛି ଆଉ ସେ ତାର ଓରିଜିନାଲ ନମ୍ବର ବାହାର କରିଛି, ତ ଏ ହେଉଛି ତାର ରିଏଲ୍ ଆଇଡି। ଏଥିରେ ତାର ନାଁ ନଫନ ଫେନ୍ତେବା ଥିଲା ଆଉ ତା ବିରୁଦ୍ଧରେ କିଛି ବି କ୍ରିମିନାଲ ରେକର୍ଡ ନଥିଲା। କିନ୍ତୁ ଏଠି ଅଜୀବ ଥିଲା କି ସେ ତାର ଆଇଡି ଫେକ୍ କରି ରୁମ୍ ରେଣ୍ଟରେ କାହିଁକି ନେଇଥିଲା? ଏବେ ଏଠିକି ନଟ୍ର ଗର୍ଲଫ୍ରେଣ୍ଡ ଆସିଯାଏ ତ ସେ ଏଠାରୁ ଯିବାକୁ ବାହାରେ ଆଉ ନଟ୍ର ଗର୍ଲଫ୍ରେଣ୍ଡ ତାକୁ କୁହେ ସେ ନଟ୍ଠୁ ଦୂରେଇକି ରହୁ, କାରଣ ସେ ନଟ୍କୁ ପସନ୍ଦ କରୁଛି ଆଉ ସେମାନେ ମ୍ୟାରେଜ୍ ବି କରିବେ। ଏବେ ନିଙ୍ଗ ରୁମ୍କୁ ଆସେ ଆଉ ତା ଝିଅ ଇଙ୍କ ଏଠି ନଥିଲା ଆଉ ରୁମ୍ର ସର୍ଭିସ୍ ବାଲା ତାକୁ କୁହେ ତା ବାପା ତାକୁ ଆସି ନେଇଗଲେ। ସେ ଆପାର୍ଟମେଣ୍ଟକୁ ଆସେ ତ ଇଙ୍କ ଏଠି ବି ନଥିଲା। ସେ ବେଡ଼ରୁ ଗଦି ହଟେଇ ଦେଖେ ତା ତଳେ ସେଇ ଚିହ୍ନ ବନିଆ ଯାଇଥିଲା। ଏବେ ସେ ତାଙ୍କ ଘରକୁ ଯାଏ। ଏଠି ରାତ୍ରି ଓ ନୋଜ୍ ବି ତାଙ୍କ ଘର ଖାଲି କରି ଚାଲି ଯାଇଥିଲେ। ସେଠି ବି ତାକୁ ସେଇ ଚିହ୍ନ, ତନ୍ତ୍ରମନ୍ତ୍ରର ଜିନିଷ ଆଦି ମିଳେ। ଏବେ ସେ ଟମ୍କୁ କଲ୍ କରେ। ଟମ୍ ଆସି ତାକୁ ନିଏ ଆଉ କୁହେ ସେମାନେ ଫୋନ୍ ଉଠଉନାହାନ୍ତି। ରାସ୍ତାରେ ସେ ନୋଟିସ୍ କରେ ଟମ୍ ଛାତିରେ ବି ସେମ୍ ଚିହ୍ନ ଥିଲା ଆଉ ଟମ୍ ପାଖରେ ବି ସେଇ ନାଲି ବହି ଥିଲା। ତ ସେ ତାଠୁ ବଞ୍ଚିକି ଯିବାକୁ ଚେଷ୍ଟା କରେ, କିନ୍ତୁ ଟମ୍ ତାକୁ ବେହୋସ କରିକି ଗୋଟେ ବ୍ୟାଗରେ ରଖି ନଦୀ ପାଖରେ ଗୋଟେ ବନ୍ଦ ଘରକୁ ନେଇଯାଏ ଆଉ ତାର ବି ଆଲାର୍ମ 3:45ରେ ରିଙ୍ଗ ହୁଏ। ଆଉ ଏଇଠୁ 11 ବର୍ଷ ପଛକୁ କାହାଣୀ ଯାଏ ଆଉ ଆମେ କୁଇଙ୍କୁ ତା ଝିଅ ଯା ସହ ସେଇ ଘରେ ରହୁଥିବାର ଦେଖୁଛେ ଆଉ ତା ସ୍ତ୍ରୀ ତାକୁ ଛାଡ଼ି ବହୁତ ଟାଇମ୍ ପୂର୍ବରୁ ହିଁ ଚାଲି ଯାଇଥିଲା। ଏବେ ଏ ଦୁହେଁ ବାପା ଝିଅ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ସେ ଯାକୁ ସେଇ ଡଲ୍ ଗିଫ୍ଟ ଦେଇଥିଲା ଯାହାକୁ ସେ ଇଙ୍କୁ ଦେଇଥିଲା। ଏ ଡଲ୍ରେ ଯାର ନାଁ ବି ଲେଖା ଥିଲା, ଯାହାକୁ ସେ ଇଙ୍କୁ ଦେବା ପୂର୍ବରୁ ଲିଭେଇ ଦେଇଥିଲା। ଏବେ ଦିନେ ଯା ଗାଧେଇବା ବେଳେ ଗିଜର ବ୍ଲାଷ୍ଟ ହୋଇ ସେ ଚାଲିଯାଏ। ଏବେ ସେ ତା ଝିଅକୁ ହରେଇ ପୁରା ଭାଙ୍ଗି ପଡ଼ିଥିଲା। ସେ ପାଗଳ ହେଇଯାଇଥିଲା, ଡିପ୍ରେସନରେ ଥିଲା। ସେ ଘରେ ହିଁ ରହୁଥିଲା ଆଉ ସେ ସେ ଡଲ୍କୁ ନିଜ ଝିଅ ଯା ଭାବି ତା ସହ କଥା ହେଉଥିଲା। ଦିନେ ମିଙ୍ଗ ନାମକ ଇନ୍ସୁରାନ୍ସ ସେଲର ଆଣ୍ଟି ଫନ୍ଙ୍କ ଘର ଖୋଜି ଖୋଜି ସେଠିକି ଆସେ ଆଉ ସେ ଦୁହେଁ କଥା ହୁଅନ୍ତି। ଦୁହେଁ ପରସ୍ପରକୁ ପସନ୍ଦ କରନ୍ତି ଆଉ ବାହା ହୋଇଯାଆନ୍ତି। କୁଇନ୍ ତା ଅତୀତରୁ ମୁଭ୍ ଅନ୍ କରେ ଆଉ ସେ ଏ ବିଷୟରେ ନିଙ୍ଗକୁ କିଛି ବି ଜଣାଏନି। ଏଥିରେ ସେ କିଛି ବି ଖରାପ କରିନଥିଲା। ନିଜ ଦୁଃଖରୁ ବାହାରିବା ପାଇଁ ସେ ଏସବୁ ଠିକ୍ ହିଁ କରିଥିଲା। ଏବେ ସମୟ ଆଗକୁ ବଢ଼େ ଆଉ ଦିନେ ସେ ଇଙ୍କୁ ଯା ସହ କଥା ହେଉଥିବାର ଶୁଣେ, ଯାହା ସେ ବିଶ୍ୱାସ କରିପାରେନି। କିନ୍ତୁ ଇଙ୍କ ଧୀରେ ଧୀରେ ଯା ପରି କଥା ହେଉଥିଲା, ଯା ପରି ଖାଉଥିଲା, ମାନେ ସେ ସତରେ ଯା ସହ କଥା ହେଇପାରୁଥିଲା। ଏସବୁ କ୍ୱେନ୍ ସେତେବେଳେ ନୋଟିସ୍ କଲା ଯେବେ ନିଙ୍ଗ ତାକୁ ଘର ଭଡ଼ାରେ ଦେବା କଥା କହିଲା। ସେ ସେଇଦିନ ଯାର ଜିନିଷ ଦେଖେ। ଏ ଘର ହିଁ ତାର ଲାଷ୍ଟ ସନ୍ତକ ଥିଲା, ଯେଉଁଥିପାଇଁ ସେ ତାକୁ ବିକିବାକୁ କି ଭଡ଼ାରେ ଦେବାକୁ ମାନୁନଥିଲା। ଆଉ ଏଇଠୁ କାହାଣୀ ସେଇଠିକି ଯାଏ ଯେଉଁଠି ଏ ଘର ରାତ୍ରିକୁ ଭଡ଼ାରେ ଦିଆଯିବାର ଥିଲା। ନିଙ୍ଗ ତ ଘରେ ନଥିଲା, ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଇଥିଲା। ଆଉ ଏପଟେ ରାତ୍ରି ନୋସ୍ ଘର ଦେଖିବାକୁ ଆସିଯାଇଥିଲେ। ରାତ୍ରି ପାଖରେ କିଛି ପାୱାର ଥିଲା ଆଉ ସେ ଯାର ଆତ୍ମାକୁ ଏଠି ଜାଣି ନେଇଥିଲା କି ତା ସହ କ'ଣ ହେଇଥିଲା ଆଉ ସେ ତା ସମୟ ପୂର୍ବରୁ ଚାଲି ଯାଇଥିଲା, ତେଣୁ ଏ ଘରେ ତାର ଆତ୍ମା କଏଦ ହୋଇଯାଇଛି। ଏ ସବୁ କଥା ସେ ଜାଣିସାରିଥିଲା ଆଉ ସେ କୁଇନ୍କୁ କୁହେ। ଏକଥା ଶୁଣି କୁଇନ୍ ସକ୍ଡ ହୋଇଯାଏ। ରାତ୍ରି ତାକୁ ସେ ରେଡ୍ ବୁକ୍ ଦିଏ ତାର ହେଲ୍ପ ପାଇଁ। ଏବେ ସେମାନେ ଘର ସିଫ୍ଟ କଲା ପରେ କ୍ୱେନ୍ ରାତ୍ରିକୁ ଦେଖା କରେ ଆଉ ସେ ତାକୁ ରିଚୁଆଲ ତନ୍ତ୍ର ମନ୍ତ୍ର କରିବାକୁ କୁହେ, ଯେଉଁଥିରେ ସେ ତା ଝିଅ ଯାକୁ ଦେଖିପାରିବ। କିନ୍ତୁ ତା ପୂର୍ବରୁ ତାକୁ ରାତ୍ରିର କଲ୍ଟର ଗଡ୍ ହିସ୍ମାଇନଟେନ୍ସକୁ ପୂଜା କରିବାକୁ ହେବ।
ଆଉ ତାଙ୍କ ଉପରେ ବିଶ୍ୱାସ ରଖିବାକୁ ହେବ। ଏଥିପାଇଁ ସେ ନିଙ୍ଗଠୁ ଲୁଚେଇକି ଚାଣ୍ଟିଂ ଓ ରିଚୁଆଲ କରୁଥିଲା, କାରଣ ସେ ନିଙ୍ଗକୁ ଯା ବିଷୟରେ ଜଣେଇ ପାରିବନି। ତେବେ ଯେଉଁଦିନ ନିଙ୍ଗ ଘରକୁ ଜିନିଷ ନେବାକୁ ଆସିଥିଲା, ସେଦିନ ଘରେ କୁଇନ୍ ହିଁ ଥିଲା ଆଉ ସେ ତାଠୁ ଲୁଚିଥିଲା ଆଉ ମେଲ୍ ସେ ହିଁ ଖୋଲିଥିଲା। ସେ ରାତ୍ରି ପାଖକୁ ସବୁବେଳେ ଆସୁଥିଲା। ଏବେ ଦିନେ ରାତ୍ରି ତାକୁ କୁହେ ଯାର ଯିବା ଟାଇମ୍ ଆସିଗଲାଣି। ଏଥିରେ ସେ କୁହେ ସେ ଏ ଯାଏଁ ତା ଝିଅକୁ ଭଲସେ ଦେଖିପାରିନି, ତ ରାତ୍ରି ଏଥିରେ ତାର ହେଲ୍ପ କରୁ। ଆଉ ଏଇଠୁ ହିଁ ସେ ରାତ୍ରିକୁ ମା ଡାକିବା ଆରମ୍ଭ କରିଥିଲା। ଏଠି ଯାର ଆତ୍ମା ରାତ୍ରି ଶରୀରକୁ ଆସୁଥିଲା, ମାନେ ରାତ୍ରି ମିଡିୟମ ପରି ହିଁ ଥିଲା। ରାତ୍ରି କୁହେ ସେ ତାର ହେଲ୍ପ କରି ତ ପାରିବ, କିନ୍ତୁ ଏଥିପାଇଁ ତାକୁ ଯାର ବୟସର ହିଁ ଗୋଟେ ବଡି ଦରକାର ଆଉ ସେ ଯା ସହ କଥା ହେଇପାରୁଥିବା ଦରକାର। ଏଥିରେ ସେ ପିଲାର ବି କିଛି ହେବନି, କାରଣ ଦୁଇଟି ଆତ୍ମା ଗୋଟେ ଶରୀରରେ ରହିପାରିବେ। ଏଠି ଇନଡାଇରେକ୍ଟଲି ରାତ୍ରି ଇଙ୍ଗ କଥା ହିଁ କହୁଥିଲା। ସେଇଦିନ ହିଁ କୁଇନ୍ ଇଙ୍ଗକୁ ଯାର ଡଲ୍ ଦିଏ ଆଉ ତାକୁ ଯା ବିଷୟରେ କୁହେ ଆଉ ତାକୁ ରିଟର୍ନ ଆଣିବାକୁ ତାଠୁ ହେଲ୍ପ ମାଗେ। ତ ଏବେ ଆପଣ ବୁଝିପାରୁଥିବେ ଇଙ୍କ କୋଉ ହେଲ୍ପ କଥା କହୁଥିଲା। ଏବେ କୁଇଙ୍ଗ ସେ ଘର ବେଡ୍ ଗଦି ତଳେ ଆଉ ଷ୍ଟୋର ରୁମ୍ରେ ସେଇ ଚିହ୍ନ ବନାଏ ଆଉ ରିଚୁଆଲ ସେଟଅପ୍ କରେ। ଏବେ ସେ ରିଚୁଆଲ କରୁଥିଲା ବେଳେ ତାକୁ ମିଙ୍ଗ ଦେଖିଦେଇଥିଲା ଆଉ ଏ ବହି ପ୍ରକୃତରେ ଗୋଟେ ଡୋର୍ ଥିଲା, ଯାହା ଆମ ଦୁନିଆକୁ ଆତ୍ମାକୁ ଦୁନିଆ ସହ ଯୋଡୁଥିଲା। ଏଠି ଗୋଟେ ପଟୁ ଆଷ୍ଟ୍ରାଲ ପ୍ରୋଜେକ୍ସନ କରି କୁଇନ୍ ଆର ଦୁନିଆକୁ ଚାଲିଯାଏ ଆଉ ସେଠି କଲ୍ଟର ବହୁତ ସାରା ମେମ୍ବରଙ୍କ ଆତ୍ମାକୁ ଦେଖେ ଆଉ ତା ଭିତରେ ଯାର ବି ଆତ୍ମା ଥିଲା, ଯାହା ବହୁତ ଜଲ୍ଦି ଗାୟବ ହୋଇଯାଇଥିଲା। ଆଉ ଏଇଥିପାଇଁ ହିଁ ସେ ବହି ପୁରା ଖାଲି ଥିଲା, କାରଣ ଏ ବହି ଗୋଟେ ଡୋର୍ ଥିଲା। ସେ ଆଷ୍ଟ୍ରାଲ ପୋଜିସନରେ ଥିଲା, ତ ସେ ଜାଣି ସାରିଥିଲା କି ନିଙ୍ଗ ତାକୁ ଦେଖି ସାରିଛି ଆଉ ସେ ଏ କଥା ରାତ୍ରିକୁ କହିଦିଏ। ରାତ୍ରି ଏବେ ନିଜେ ରିଚୁଆଲ କରିବ କହେ। ଏବେ ନେକ୍ସଟ ଡେ କୁଇଙ୍ଗ ରାତ୍ରି ସହ ସ୍କୁଲ ବାହାରେ ଥିଲା ଆଉ ରାତ୍ରି କୁହେ ରିଚୁଆଲ କରିବାକୁ ବଡି ଉପରେ ତିନିଟା ମାର୍କ ଆସିବା ଦରକାର। ଗୋଟେ ଯା ବନେଇ ସାରିଛି ତା ଛାତିରେ, ଦ୍ୱିତୀୟଟି ସେ ବନାଇଦେବ ଆଉ ତୃତୀୟଟି କୁଇଙ୍ଗ ବନାଇବ, କାରଣ ସେ ହିଁ ତାର ପିଲା। କିନ୍ତୁ ତା ପୂର୍ବରୁ ନିଙ୍ଗ ଇଙ୍ଗକୁ ନେଇ ଚାଲିଯାଏ ଆଉ ଏଠି ଇଙ୍କ ହିଁ ହୋଟେଲରୁ କୁଇନକୁ କଲ୍ କରି ଡାକିଦିଏ ଆଉ ସେ ଆସି ଇଙ୍ଗକୁ ସେଠୁ ନେଇ ଘରକୁ ଯାଏ। ଏଠି ନର୍ସ ତାକୁ ଆଣ୍ଟି ଫୋନଙ୍କ ଘରକୁ ଆସିବାକୁ କୁହେ, କାରଣ ନିଙ୍ଗ ତା ଘରକୁ ଚେକ୍ କରିବାକୁ ଯାଇପାରେ ଆଉ ଏବେ ତାଙ୍କ ଘର ରିଚୁଆଲ ପାଇଁ ପ୍ରସ୍ତୁତ ବି କରିବାର ଥିଲା। ଏବେ ଆଣ୍ଟି ଫୋନଙ୍କ ବିଷୟରେ ସେ କୁହେ ଆଣ୍ଟି ଫୋନ ମେଡିଟେସନ କ୍ୟାମ୍ପ ପାଇଁ ଯାଇଛନ୍ତି, ରାତିକି ଆସିଯିବେ। ଏବେ ସେମାନେ ରିଚୁଆଲ ଆରମ୍ଭ କରନ୍ତି ଆଉ ଇଙ୍ଗ ଉପରେ ସେଇ ମାର୍କ ବନିଆଯାଏ। କୁଇଙ୍ଗ ରାତ୍ରି ପାଖରେ ତାକୁ ରିଚୁଆଲ ପାଇଁ ଛାଡ଼ି ତଳକୁ ଆସେ। ଏଠି ଆଣ୍ଟି ଫୋନ୍ ତାକୁ ଛୁରୀ ମାରି ଦିଅନ୍ତି, କାରଣ ସେ ପୋଜେସ୍ଡ ହୋଇସାରିଥିଲେ। ଆଜ୍ଞା ହଁ। ଆଉ ରାତ୍ରି ତା ବକ୍ସରୁ ଗୋଟେ କାଠର ଡଲ୍ ବାହାର କରେ ଆଉ କୁହେ ଏ ତାର ସବୁଠୁ ଛୋଟ ଝିଅ। ଆଉ ଏଠି ଏ ପୁରା ଖେଳର କିଙ୍ଗ ମାନେ ପ୍ରକୃତ କାହାଣୀ ଜଣାପଡ଼େ। ରାତ୍ରିର ପିଆ ନାମକ ଝିଅ ଥିଲା, ଯିଏ 7 ବର୍ଷର ଥିଲାବେଳେ ପାଣିରେ ବୁଡ଼ି ମରିଯାଇଥିଲା, ଯାହାର ଆତ୍ମାକୁ ସେ ସେବେଠୁ ରାତ୍ରିର ଏଇ ଡଲ୍ରେ ବନ୍ଦ କରି ରଖିଛି। ଆଉ ସେ ଗୋଟେ ପରଫେକ୍ଟ ବଡି ଖୋଜୁଥିଲା, ଯାହା ଭିତରେ ସେ ପିଆର ଆତ୍ମାକୁ ରଖିପାରିବ। ଆଉ ଏସବୁ ଏ ଘରକୁ ଆସିବା ପରେ ଆରମ୍ଭ ହେଇନଥିଲା ନା, ସେ 4 ମାସ ପୂର୍ବରୁ ହିଁ ଇଙ୍କ ଉପରେ ନଜର ରଖିଥିଲା। ଆଉ ଟମ୍ ତାର ହିଁ ସାଥୀ ଥିଲା, ମାନେ ତାର ଆପାର୍ଟମେଣ୍ଟକୁ ଖରାପ କରିବା, ଯେମିତି ସେଠି ଆଉ କେହି ରେଣ୍ଟରେ ନ ରହିପାରିବେ। ଏମିତି ଅବସ୍ଥାରେ ନିଙ୍ଗକୁ ସେଠି ରହିବାକୁ ମନାଇବା, କ୍ୱେନ୍କୁ ଫସାଇବା, ଏସବୁ 4 ମାସ ପୂର୍ବରୁ ହିଁ ପ୍ଲାନ୍ କରାଯାଇଥିଲା। ଆଉ ସେଦିନ ସେ ସତରେ ସ୍କୁଲରେ ଇଙ୍କ ସହ ଦେଖା କରିଥିଲା, ଯେଉଁଠି ସେ ତାକୁ ଦେଖେଇଥିଲା କେମିତି ବଡିରୁ ବାହାରି ଅଲଗା ଦୁନିଆରେ ଯାଇହେବ। ଆଉ ସେ କହିଥିଲା ତା ବଡିରେ ଜଣେ ୟଙ୍ଗ ଝିଅର ଆତ୍ମା ଅଛି, ଯାହାର ନାଁ ରାତ୍ରି। ଆଉ ସେ 50 ବର୍ଷ ପୂର୍ବେ ଏମିତି ରିଚୁଆଲରେ ତନ୍ତ୍ରମନ୍ତ୍ର କରି ତାକୁ ନିଜ ଭିତରେ ରହିବାକୁ ଦେଇଥିଲା। ଆଉ ସେ ରାତ୍ରିର ଆତ୍ମାକୁ ବି ଦେଖାଏ, ଯିଏ ଆତ୍ମା ଥିଲା ତ ତାର ବୟସ ବଢ଼ୁନଥିଲା। ଆଉ ତାର ଗ୍ରେଟ୍ ଗ୍ରାଣ୍ଡଫାଦର ଇସ୍ମାଇଟିସ୍ ଲିଡରର ପାଖ ଲୋକ ଥିଲେ। ଆଉ ରାତ୍ରିର ଏସବୁ ରିଚୁଆଲ ଭିତରେ ଯାର ଆତ୍ମା ବି ଆସୁଥିଲା, ଯାହାକୁ ସେ ଡଲ୍ ଭିତରେ କଏଦ କରିଦେଇଥିଲା। ଆଉ ଆପଣଙ୍କର ମନେ ଥିବ, ନିଙ୍ଗର ସାଙ୍ଗ not ରାତ୍ରିର ଇନଫର୍ମେସନ ବାହାର କରିଥିଲା। ତ ସେତେବେଳେ ଯେଉଁ ନାଁ ଆସିଥିଲା ସେ ରାତ୍ରି ଶରୀରର ଥିଲା, କାରଣ ରାତ୍ରିର ଆତ୍ମା ସେ ଶରୀରରେ ଥିଲା। ତ ଏଠୁ ଜଣାପଡ଼େ ଏ କଲ୍ଟ ବହୁତ ପୁରୁଣା ଥିଲା ଆଉ ରାତ୍ରି ଏସବୁ କେଉଁଠି ଶିଖିଲା ଆଦି। ଏବେ ଷ୍ଟୋରିରେ କୁଇନ୍ ଇଙ୍କୁ ମାର୍କ କରି ରାତ୍ରି ପାଖରେ ଛାଡ଼ିଦିଏ। ଆଉ ଏଠି ରାତ୍ରି କୁହେ ସେ ଗୋଟେ ଡେଡ୍ ବଡି ଭିତରେ ଜାଗା ନେଇଥିଲା, କାରଣ ଗୋଟେ ବଡିରେ ଦିଟା ଆତ୍ମା ରହିପାରିବେନି। ଏ କଥା ତ ସେ ମିଛ କହିଥିଲା, ମାନେ ଏବେ ସେ ଇଙ୍କୁ ମାରିବ। ଗୋଟେ ଆତ୍ମା ଶରୀରରେ ରହିବ ଆଉ ଗୋଟେ ମରିଯିବ, ମାନେ ଯିଏ ଅଧିକ ପାୱାରଫୁଲ ଥିବ ସେ ଆର ଆତ୍ମାକୁ ଓଭରଟେକ୍ କରିବ। ୱେଲ୍, ଏବେ ରିଏଲ୍ ଟାଇମ୍ରେ ଆଣ୍ଟି ଫୋନ୍କୁ ମାରି ଦିଆଯାଇଥିଲା। ହଁ, ମାନେ ଆଣ୍ଟି ଫୋନ୍ କୁଆଡ଼େ ଯାଇନଥିଲେ, ତାଙ୍କୁ ମାରି ଦିଆଯାଇଥିଲା। ଆଉ କ୍ୱେନ୍ ଘାୟଲ ଥିଲା ଆଉ ପିଆର ଆତ୍ମାକୁ ଇଙ୍କ ଭିତରେ ଛାଡ଼ିବା ଆରମ୍ଭ ହୁଏ।
କ୍ୱେନ୍ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରେ ଆଉ ଉପରକୁ ଯାଏ। ଏଠି ନୋସ୍ ତାକୁ ମାରିକି ଘାୟଲ କରିଦିଏ। ଏଠି ତ ଏମିତି ଲାଗୁଛି କି ଜଣା ନାହିଁ କିଏ ନୋଜ୍ ରାତ୍ରିର ପ୍ରକୃତ ଝିଅ ଥିଲା ନା ଆ ଭିତରେ ବି କାହାର ଆତ୍ମା ଅଛି। ୱେଲ୍, ଆମେ ନିଙ୍ଗକୁ ଦେଖୁଛେ, ଯାହାକୁ ଗାତ ଖୋଳି ଟମ୍ ପୋତିବାକୁ ଯାଉଥିଲା, କିନ୍ତୁ ତାର ହୋସ୍ ଆସିବାରୁ ସେ ଲୁଚିଯାଏ ଆଉ ଟମ୍କୁ ମାରି ଘରକୁ ଆସିଯାଏ ଆଉ ବ୍ଲାଷ୍ଟ କରି ରିଚୁଆଲକୁ ରୋକିବାକୁ ଚେଷ୍ଟା କରେ। ସେ ରୁମ୍କୁ ଯାଏ ଯେଉଁଠି ରାତ୍ରି ରିଚୁଆଲ କରୁଥିଲା ଆଉ ପିଆର ଆତ୍ମା ଇଙ୍କ ଶରୀରକୁ ଯାଉଥିଲା। ତାକୁ ରୋକିବାକୁ ନିଙ୍ଗ ରାତ୍ରି ଉପରେ ଆଟାକ୍ କରେ, କିନ୍ତୁ ଏଠି ଯେଉଁ କଲ୍ଟ ମେମ୍ବରଙ୍କର ଆତ୍ମା ଥିଲେ ସେମାନେ ତାକୁ ଅଟକାନ୍ତି ଆଉ ନିଙ୍ଗ ପିଆର ଆତ୍ମା ଥିବା ଡଲ୍କୁ ପିଟିକି ଭାଙ୍ଗିଦିଏ ଆଉ ତା ଭିତରୁ ଆତ୍ମା ବାହାରି ତାପରେ ଆଟାକ୍ କରି ଗାୟବ ହୋଇଯାଏ। ନିଙ୍ଗ ଇଙ୍କର ବଡି ନେଇ ସେଠାରୁ ଯିବାବେଳେ ରାତ୍ରି କୁହେ, ଏବେ ସେ ଇଙ୍କ ନୁହଁ, ତା ଝିଅ ପିଆ, କାରଣ ରିଚୁଆଲ ସରିସାରିଥିଲା। ଆଉ ଏଇ ଟାଇମ୍ରେ ଛାତ ଭାଙ୍ଗି ତାଙ୍କ ଉପରେ ଖସି ପଡ଼େ। ଏଠି କେବଳ ରାତ୍ରି ହୋସ୍ରେ ଥିଲା, ତ ସେ ଦେଖେ ଇଙ୍କ ଉଠି ନୋସ୍କୁ ମାରିଦିଏ ଆଉ ରାତ୍ରିକୁ ବି ମାରିଦିଏ। କିନ୍ତୁ କାହିଁକି? କାରଣ ଏଠି ମରିବା ପୂର୍ବରୁ କ୍ୱେନ୍ ସେ ଡଲ୍ରେ ଯାହାକୁ ଦେଖିଦେଇଥିଲା, ତ ସେ ଏ ଡଲ୍କୁ ଭାଙ୍ଗିଦେଲା, ଯେଉଁଥିରୁ ଫାଇନାଲି ଯାର ଆତ୍ମା ଇଙ୍କ ଭିତରକୁ ଆସିଗଲା, ପିଆର ନୁହଁ। ଏଠି ରାତ୍ରିକୁ ଲାଗୁଥିଲା ରିଚୁଆଲ ତା ହିସାବରେ ହେଉଛି, ମାତ୍ର ବାଜି କୁଇନ୍ ଜିତିଗଲା ଆଉ ପୁରା ଖେଳ ଲେଉଟିଗଲା। ପିଆର ଆତ୍ମା ଗାୟବ ହୋଇଯାଇଛି। ଏଇଟା ସବୁଠୁ ଭଲ ମୋମେଣ୍ଟ ଥିଲା, କାରଣ ଏତେ ସବୁ ଭୁଲ କଲା ପରେ ବି ମରିବା ପୂର୍ବରୁ ରାତ୍ରି ଜାଣିଗଲା କି ସେ ହାରିସାରିଛି। ନେକ୍ସଟ ସିନ୍ରେ ନିଙ୍ଗ ଓ ପୋଲିସ ଅଫିସର କଥା ହେଉଥିଲେ। ତାପରେ ନିଙ୍ଗ ତା ଝିଅ ଇଙ୍କ ପାଖକୁ ଆସେ ଆଉ ଇଙ୍କ ତାକୁ ସବୁ ସତ କୁହେ କି ସେ ଇଙ୍କ ନୁହଁ, ଯା ସେ ଇଙ୍କ ଶରୀରରେ ଅଛି ଆଉ ଇଙ୍କ କେଉଁଠି ଅଛି ସେ ଜାଣିନି। ମାନେ ଗୋଟେ ବଡ଼ିରେ ଗୋଟେ ଆତ୍ମା ହିଁ ରହିପାରିବ, ତ ଏଠି କେବଳ ଯାର ଆତ୍ମା ଅଛି। ଏକଥା ଶୁଣି ନିଙ୍ଗ ଦୁଃଖରେ ଭାଙ୍ଗି ପଡ଼େ, କିନ୍ତୁ ସେ ଯାକୁ ବି ଆକ୍ସେପ୍ଟ କରିନିଏ, କାରଣ ଏସବୁଥିରେ ଯାର କୌଣସି ଦୋଷ ନଥିଲା, ଏସବୁ ତ କୁଇନ୍ କରିଥିଲା। ମୁଭିର ଏଣ୍ଡିଂରେ ନିକ୍ ଯାକୁ ନିଜ ଝିଅ ଆକ୍ସେପ୍ଟ କରିନିଏ, ତା ପାଖରେ ଆଉ କିଛି ରାସ୍ତା ବି ନଥିଲା ଆଉ ଯାକୁ ମା ମିଳିଯାଏ ଆଉ ଏଠି ମୁଭିଟି ସରିଯାଏ। ତ ଫ୍ରେଣ୍ଡ, ଏ ଥିଲା ହୋମ୍ ଫର୍ ରେଣ୍ଟର କାହାଣୀ। ଏ ଗୋଟେ ରିଏଲ୍ ଷ୍ଟୋରି ଉପରେ ଆଧାରିତ ମୁଭି। ଯଦି ଆପଣ ଚାହାନ୍ତି ମୁଁ ଟ୍ରୁ ଷ୍ଟୋରି ବି ଏକ୍ସପ୍ଲେନ୍ କରେ, ତ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଏ ମୁଭିର କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଆଉ ଆଗକୁ ଏହିପରି ନୂଆ ନୂଆ ମୁଭିର ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।